ଧୂର୍ତ୍ତର ଗୁପ୍ତ ରହସ୍ୟ ଫଣ୍ଡା, ଘରୁ ଭୂତ ବାହାର କରିବାର ମିଛ କାହାଣୀ। ମହାଠକର ଠକେଇ ନମ୍ବର 5। 420 ମୁଲାନା କୈଫି ଖାନ ବିରୁଦ୍ଧରେ କଟକ ମଙ୍ଗଳାବାଗ ଥାନାରେ ଆଜି ଆଉ ଏକ ମାମଲା ରୁଜୁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର ଦେବୀ ମହାନ୍ତିଙ୍କଠାରୁ ଅଭିଯୁକ୍ତ ଠକି ନେଇଛି 22 ଲକ୍ଷ ଟଙ୍କା। ତାଙ୍କ ଘରୁ ନକାରାତ୍ମକ ଶକ୍ତି ଓ ଗୁପ୍ତଧନ ବାହାର କରିବାର ଲୋଭ ଦେଖାଇ କଟକ କେଶରପୁର ଅଞ୍ଚଳର କୈଫି ଖାନ ଚିତା କାଟିଛି। 2018 ମସିହାରୁ ଠକେଇର ଶିକାର ହୋଇଥିଲେ ଅଭିଯୋଗକାରୀ। ପୂର୍ବରୁ ମଧ୍ୟ ପୋଲିସର ସହାୟତା ଲୋଡ଼ିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିବା କହିଛନ୍ତି।
ସେ ମୋତେ କହିଲେ, ନାଇଁ, ଆମର ଘରେ ଯେଉଁ ଅଛି ମାଟି ତଳୁ ଜିନିଷ ପୋତା ଧନ, ସେଇଟା କାଢ଼ିଦେଲା ପରେ ଆପଣଙ୍କର ସବୁ ଦୂର ହେଇଯିବ। ତାପରେ ସିଏ ମେସମେରିଜିମ୍ କରିଦେଲେ ବୋଧେ ମୋତେ ଲାଗୁଛି। ସିଏ ସେ ଯେଉଁ ପାଣି ଫାଣି ଘରେ ଖାଇବାକୁ ଦେଇକିରି he did something else wrong. ତ ମୁଁ ସେଥିରେ ତାଙ୍କ କଥାରେ କନଭିନ୍ସ ହେଇଗଲି ଏବଂ ପଇସା ନେବା ଆରମ୍ଭ ହେଲା। ତ ସବୁଯାକ ଟ୍ରାଞ୍ଜାକ୍ସନ୍ ମୁଁ ତାଙ୍କୁ ୱିଥ୍ ପ୍ରୁଫ୍ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରିଥିଲି, ଟ୍ରାନ୍ସଫର୍ କରିଥିଲି। ନିୟର ଆବାଉଟ୍ 22 ଲାକ୍ସ ମୁଁ ତାଙ୍କୁ ଦେଇଛି।
ଠକେଇ ସିଣ୍ଡିକେଟ୍ର ଗୁମର ଖୋଲିବା ପାଇଁ ତାନ୍ତ୍ରିକ ମୁଲାନା କୈଫି ଖାନକୁ ରିମାଣ୍ଡରେ ନେବ ପୋଲିସ। ତାକୁ 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି କମିଶନରେଟ୍ ପୋଲିସ। ମୁଲାନା କୈଫି ଖାନର ଆର୍ଥିକ କାରବାରକୁ ନେଇ ତଦନ୍ତ ଚାଲିଛି। ତାର ଆଉ କିଛି ସହଯୋଗୀ ଥିବା ଜାଣିବାକୁ ପାଇଛି ପୋଲିସ। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ଅଭିଯୁକ୍ତର ସବୁ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ଟ୍ରେଡିଂ ପାଇଁ ବ୍ୟବହାର କରୁଥିବା ଡିମାଟ୍ ଆକାଉଣ୍ଟକୁ ଫ୍ରିଜ୍ ପାଇଁ ମଧ୍ୟ ଆବେଦନ କରିଛି ପୋଲିସ। କେବଳ କଟକ ନୁହେଁ, ମୁଲାନା କୈଫି ଖାନ ବିଭିନ୍ନ ଜିଲ୍ଲାରେ ଠକେଇ କରିଥିବା ସୂଚନା ମିଳିଛି। ରାଜ୍ୟ ବାହାରେ କାହାକୁ ଠକିଛି କି ନାହିଁ, ରିମାଣ୍ଡରେ ନେଇ ଜେରା ପରେ ଅଧିକ ତଥ୍ୟ ମିଳିପାରିବ।
ତାର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ ସବୁ ଫ୍ରିଜ୍ କରାହେଇଛି। ତାର ଗୋଟେ ଡିମ୍ୟାଟ୍ ଆକାଉଣ୍ଟ ଥିଲା, ଯେଉଁଠି ସେ ସେୟାର ମାର୍କେଟରେ ଟ୍ରେଡ଼ିଂ ମଧ୍ୟ କିଛି ପଇସା ବିନିଯୋଗ କରିଥିଲା। ତାକୁ ମଧ୍ୟ ଫ୍ରିଜ୍ କରିବା ପାଇଁ ରିକ୍ୱେଷ୍ଟ ଦିଆହେଇଛି। ଇଣ୍ଟର ଡିଷ୍ଟ୍ରିକ୍ଟ କାମ ଇଏ କରୁଥିଲା, କିନ୍ତୁ ଏବେ ଆସିଲେ ପୁଣି ପୁନର୍ବାର ଜଣାପଡ଼ିବ ଯେ ସେ ବାହାରେ, ରାଜ୍ୟ ବାହାରେ ମଧ୍ୟ ଯାଇକରି ଏ ପ୍ରକାର କାମ କରୁଥିଲା ନା କେବଳ ଓଡ଼ିଶାରେ ସୀମିତ ରହି। ଏବେ ତାକୁ ଆମେ କଷ୍ଟଡ଼ିରେ ନେଲା ପରେ, ତାକୁ ଡିଟେଲ ପଚରାଉଚରା କଲା ପରେ ଆମେ ବହୁତ ଗୁଡ଼ା ତଥ୍ୟ ଜାଣିପାରିବୁ ବୋଲିକି ମୁଁ ଯାହା ଭାବୁଛି।
ଘର ଭିତରୁ ଭୂତ ବାହାର କରିବ, ନକାରାତ୍ମକ ଶକ୍ତି ବା ସ୍ପିରିଟକୁ ଦୂର କରିଦେବ, ପୋତା ଧନ ମିଳିବ, ଏମିତି କହି ଲୋକଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଇ ଲକ୍ଷ ଲକ୍ଷ ଟଙ୍କା ଠକିଛି ତଥାକଥିତ ତାନ୍ତ୍ରିକ କୈଫି ଖାନ। କଟକ ରାଣୀହାଟର ଜଣେ ମହିଳାଙ୍କଠାରୁ 62 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ପୋଲିସ ତାକୁ ଗିରଫ କରିଥିଲା। ଏହାପରେ ତା ବିରୁଦ୍ଧରେ ଅଭିଯୋଗ ତାଲିକା ଲମ୍ବୁଛି। ଏଯାଏ 5 ଜଣ କୈଫି ଖାନ ବିରୁଦ୍ଧରେ ମୋଟ 1 କୋଟି 14 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ କରିଛନ୍ତି। କଟକରୁ ଭିଡିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।